ହ୍ୟାଲୋ ଭାଇ, ନମସ୍କାର। ତାଙ୍କ ଭଉଣୀ ନମସ୍କାର। କେମିତି କ'ଣ ସବୁ ଚାଙ୍ଗା ସର ସେମ୍ ଚାଙ୍ଗାରେ ଥାଅ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଯେଉଁଟା କହୁଥିଲି, ମାନେ ଇୟରକଡ଼ ହେଡ଼ଫୋନ୍ ନଗେଇ ନାଗେଇ ଦେବ, ଗେଞ୍ଜା ଗେଞ୍ଜି ସବୁ ସିଷ୍ଟମ୍ କରିଦେବ, ଗୁରୁଜନ ପେଟ୍ରୋଲ ବସିବନି। ଆମ ଚୌଦ୍ୱାରରେ ଗୋଟେ ରାମଲୀଳା ହୁଏ। ଆଉ ରାମଲୀଳା ଯେଉଁଦିନ ଫାଷ୍ଟ, ସେଇଦିନ ଆମେ ପାଆନ୍ତା ବେଳୁ ସବୁ ଭାଇମାନେ ଯାଉ ଶାରଳା ମନ୍ଦିର। ଶାରଳା ମନ୍ଦିର ପାଖରେ ଗୋରେଖନାଥ ମନ୍ଦିର, ଦୁଇଟା ମନ୍ଦିର ଏକାଥରେ ବୁଲି ବାଲିକିନା ଆସୁ। ଆଉ ତ ଆସନ୍ତୁ, ଇଏ ଟିକେ ବୁଲି ଦେଇକିନା ଆସିବା। ଆଉ ମନ୍ଦିର ଗଲାବେଳେ ଫାଷ୍ଟ ଗୋରେଖନାଥ ମନ୍ଦିରଟା ଆଗେ ପଡ଼ିବ। ଟୋଟାଲି ପଶିଲୁ ମାନେ ପୁରା ସକାଳୁ ଭୋରୁ, ମାନେ ସେତେବେଳକୁ ହେଇଥିଲା 6:30 ନା 6ଟା ବେଳକୁ ଆମେ ପଶିଲୁ। ମନ୍ଦିର ଦୃଶ୍ୟ ଦେଖିବ ସକାଳୁ, ଲୋକ କେହି ଗୋଟାଏ ନାହାନ୍ତି। 2ଟା ଖଣ୍ଡେ ଲୋକ ଖାଲି ଆସିନା ମୁଣ୍ଡିଆ ଫୁଣ୍ଡିଆ ମାରିଥିଲେ। ମାନେ ସେ ସକାଳୁ ଯିବ, ଯେଉଁ ଭଜନ ବାଜୁଛି ପୁରା ମାନେ କାନ ପବିତ୍ର। ଏପଟେ ଯେଉଁ ମନ୍ଦିର ଦେଖିବ ପୁରା ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ପୁରା ଅଲଗା ପ୍ରକାର, ପୁରା ପାଖାପାଖି ଠାକୁରଙ୍କୁ ପୁରା ଦେଖିବ। ଆଉ କ'ଣ କହିବି, ତୁମେ ଦେଖ। ଆଉ ଠାକୁର ଏଥିରେ ଯାଆନ୍ତି, ଆଉ ଠାକୁର ତ ବାହାରି ଯାଇଛନ୍ତି, ସେଟା ସେମିତି ଥୁଆ ହେଇଛି। ଆଉ ବାହାର କରିବେ ଆଉ ଏଇ ହୋଲି ପାଇଁ ବୋଧେ, ହୋଲି ପାଇଁ ନୁହେଁ, କ'ଣ ଗୋଟେ ଯାଇଥିଲେ, ମୁଁ ବି ଭୁଲ ଭାଲ କହିଲିଣି। ମାନେ ଆପଣମାନେ ଯେଉଁ ମନ୍ଦିରକୁ ଯିବେ ଦେଖିବେ ଶଙ୍ଖା ସାଲୁକନା ବନ୍ଧା ହେଇଥିବ। ଯେଉଁ ଗୋରେଖନାଥ ମନ୍ଦିର ବି ସେଇଟା ଅଛି, ଶଙ୍ଖା ସିନ୍ଦୁର ଇଏ ଦେଇକିନା ଯେଉଁ ସବୁ ଗଛ ଓହଳ, ମାନେ ଏଠି ଗୋଟାଏ ଗଛ ତାର ଓହଳ ଓହଳିକିନା ମାନେ ଗଛ କେତେଟା ବାହାରିଲାଣି। ଆପଣମାନେ ଭାବିବେ ହଁ ଗଛ ନାଗିଛି ସବୁ, ଆଉ କିନ୍ତୁ ଗଛ ନାଗିନି, ତାଙ୍କର ତାର ସବୁ ପୁଅ ଝିଅ ସବୁ। ଏଇ ଇଏ ଗୋଟା ଗଛ, ଇଏ ଗୋଟା ଅଲଗା ଗଛ, କିନ୍ତୁ ବରଗଛ ଦେଖିବ ଖାଲି ଓହଳ ଜାନେ ସେପଟେ ପଡ଼ିଛି, ସିଏ ଗୋଟା ଗଛ ଉଠିଛି, ଇଏ ଗୋଟା ଗଛ ଉଠିଛି। ଏଇ ଦୀପଟା ମୁଁ ଲଗେଇଥିଲି, ଟିକେ ଭିଡ଼ିଓ କରିଦେଲି। ଆଉ ଆମର ବି ଦର୍ଶନ ସରିଗଲା, ଖାଲି ଭୋଗ ଦିଆହେଇଛି, ମାନେ ଆସିଲେ ଯିବୁ। ଆଉ ସକାଳ ଭୋର 4:30ରୁ ଗାଧେଇ ସାରିକିନା ମାନେ ଚୌଦ୍ୱାରରୁ ଯିବୁ ଏଠି ଜଗତସିଂହପୁର। ସେଠି ଯେଉଁ ମୌସମଟା ସକାଳୁ ସକାଳୁ ମନ୍ଦିର ଭିତରେ, ମାନେ ମୌସମଟା ଦେଖ କେମିତି ଲାଗୁଛି, ମାନେ କେଉଁ ଭଳିଆ ଶାନ୍ତି, ପୁରା ଚୁପଚାପ ଭଜନ ସେପଟେ ଦେଖ। ଆଉ ମାନେ ମନ୍ଦିର ବାହାର ସ୍ପେସଟା ଦେଖ, ମାନେ ସେ ଚାରିକର ଯେଉଁ ମୂର୍ତ୍ତି ଫୂର୍ତ୍ତି ଯେଉଁ ହେଇଛି ତା ତ ଖୁସି ଲାଗିବ। ତାପରେ ସେ ଯେଉଁ ବରଗଛ ଯେଉଁ ଆପଣଙ୍କୁ କହୁନଥିଲି, ଓହଳ ପୋହଳ ହେଇକିନା ପୁରା ବଡ଼ ଗଛ ହେଇଯାଇଛି। ଦେଖ ମାନେ କେଡ଼େ ମୋଟା ଗଛ, ସେଟା ଓହଳ ପୋହଳ ହେଇକିନା ସିଏ ଆହୁରି କେଡ଼େ ବଡ଼ ମୋଟା ହେଇଛି। ଲୋକମାନେ ମାନସିକ ଫାନସିକ କରୁଛନ୍ତି ଶଙ୍ଖ ମଙ୍ଖ ବାନ୍ଧିକିନା। ଆଉ ବାହାର ସ୍ପେସ୍ ଦେଖ ସକାଳୁ ସକାଳୁ, ଓ ବୁଲିବାକୁ ପଳେଇ ମାନେ ସକାଳୁ ସକାଳୁ ପୁରା ଭୋରୁ ଭୋରୁ ଯିବ, ଏଇ ସିନ୍ଟା ଦେଖିବ, ମାନେ ଲୋକ କେହି ନଥିବେ, ଆରାମସେ ପୁରା ଶାନ୍ତି ଶୃଙ୍ଖଳାରେ ପୁରା ବୁଲିଗଲେ ଆସିବ। ଭଜନଟା ବାଜୁଥିବ ଚୁଙ୍ଗାରେ, ଏଇ ଯେଉଁ ଶାନ୍ତି। ଭାଇମାନେ ଆମର ସେପଟେ ଫଟୋ ଫଟୋ ଉଠେଇ ହିରୋ ହେଲେଣି। ଏଠି ଦର୍ଶନ ସରିଲା ପରେ ଆମେ ଭଦ୍ରଲୋକ ଭଳିଆ ଶାରଳା ମନ୍ଦିରକୁ ଗଲୁ। ମାଆଙ୍କ ପାଇଁ ଭୋଗ ଫୋଗ ସବୁ ନିଆହେଲା, ଶଙ୍ଖା ଚୁଡ଼ି, ତାପରେ ସେ ଯେଉଁ ନାଲି ସୂତା, ଦୀପ ବି ନେଲେ, ଶାଢ଼ୀ ଚୁନୁରି ଫୁନୁରି ସବୁ ନେଲେ ଠାକୁରଙ୍କ ପାଇଁ। ମନ୍ଦିର ପୁରା ଭାଇ ଝାକାସ ପୁରା କରୁଛନ୍ତି ନନା, ମୁଁ ଭାଇ ଡାକିଲି ସରି, ନନା ପୁରା ଝାକାସରେ କରିଛନ୍ତି। ଠାକୁରାଣୀଙ୍କର ଗାଧୁଆ ଟାଇମ୍, ସେଇ ଯେଉଁ ନନା ପାଟି କରୁଛନ୍ତି, ପାଖେଇ ଯାଅ, ପାଖେଇ ଯାଅ, ପାଣି ବୋଧେ ଠାକୁରଙ୍କର ବୋଧେ ଆସିବ। ତେଣୁକରି ଭିଡ଼ ଯେ ପୁରା ଭୟଙ୍କର ଭିଡ଼, ଭିଡ଼ିଓ କରିପାରିଲିନି। ମୁଁ ମୋ ନିଜେ ନିଜେ ଦର୍ଶନ କଲି। ଆଉ ମାନେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଫୋନ୍ ଦେଖିଲେ 5 ଟଙ୍କା ଜୋରିମାନା। ମୁଁ ତା ଦେହରେ ଚାପାରେ ଗୋଟେ ଭିଡ଼ିଓ କରିଦେଇଛି। ବାହାରୁ ବାହାରୁ ଯାହା ଦେଖିବି, ଆଉ ଭିତରେ ଦେଖି ହେଉନି। ମୁଁ ତ ଯେମିତି ପଶିଲି, ଛାଡ଼, ମୁଁ ଗଳି ଗାଳିନା ଦେଖିଲି। ଆଉ ତା ଦେହରେ ଭିଡ଼ିଓ କଲାବେଳକୁ ବାହାର ସ୍ପେସ୍ଟା ଦେଖ, ଠାକୁରାଣୀ ରାମ ଲକ୍ଷ୍ମଣ ସୀତା ପ୍ରଭୁ ଏମିତି ଠାକୁରାଣୀ ସବୁ ସାଇଡ଼୍ ସାଇଡ଼୍ ଯେଉଁ ଠାକୁରାଣୀ ରହୁଛନ୍ତି ଏମିତି। ଆଉ ଘିଅ ଦୀପ ଦୋକାନ, ସେ ଦୋକାନ ବନ୍ଦ। ଏ ନନା ବୋଧେ ଆସିନାହାନ୍ତି ନା କ'ଣ? ଆଉ ବେପାର ଫେପାର ଭିତରେ ହେଇଯିବ, କାହାର କ'ଣ ଯାଉଛି, ଆସିବା କଥା ନା। ଆଉ ଠାକୁରାଣୀ ଏଇ ରଥରେ ଯାଉଛନ୍ତି। ଏ ତାଙ୍କ ସାରଥି। ଘୋଡ଼ା ଦୁଇଟା, 1, 2, 3, 4, 5ଟା, 6ଟା, 6ଟା ଘୋଡ଼ାରେ ମା ଠାକୁରାଣୀ ବୁଲିବାକୁ ଯାଉଛନ୍ତି। ଏ ଘୋଡ଼ାରେ ତାଙ୍କ ସାରଥି। ନାଇଁ, 5ଟା ଘୋଡ଼ା, ମୁଁ ଭୁଲ, ନାଇଁ, 6ଟା ଘୋଡ଼ା, ମୁଁ ପାଗଳା। 7ଟା ଘୋଡ଼ା, 7ଟା ଘୋଡ଼ାରେ ମା ଠାକୁରାଣୀ ବୁଲିବାକୁ ଯାଉଛନ୍ତି। ମୁଁ 6ଟା 5ଟା ସେତିକି ବେଳକୁ ହେଉଛି। ଆଉ ଭିତରେ ଟୋଟାଲି ଦୀପ ଲଗେଇନି, ମାନେ ବାହାରେ ଦୀପ ଷ୍ଟାଣ୍ଡ ପୁରା ଥୁଆ ହେଇଛି, ବହେ ଦୀପ। ତା ଦେହରେ କେତେ ଦୀପ ଲଗାଉଛ, କେତେ ତମ ମାନସିକ କରୁଛ କର। ଯେହେତୁ ଆମେ ସକାଳୁ ସକାଳୁ ଯାଇ ଶାରଳା ମନ୍ଦିରରେ ପହଞ୍ଚିଥିଲୁ। ତାପରେ ଠାକୁରାଣୀ ଗାଧୋଇଲା ବେଳେ ସେ ଯେଉଁ ପାଣି ଏଇ କୁଣ୍ଡରେ ପଡ଼ୁଛି, ଆଉ ଠାକୁରାଣୀଙ୍କ ଗାଧୁଆ ପାଣି ସେଇ କୂଅରୁ ଯାଉଛି। ଠାକୁରାଣୀ ଡାଲମା ଏଇ କୂଅରୁ ଠାକୁରାଣୀଙ୍କ ପାଇଁ ପାଣି ଯାଉଛି। ଶାରଳା ମନ୍ଦିର ଠାକୁରାଣୀଙ୍କ ବାହାର ମନ୍ଦିର ପୁରା ଦୃଶ୍ୟ ଇଏ ପୁରା ବଡ଼ଦାଣ୍ଡ ଭଳିଆ ଦେଖାଯାଉଛି। ଭୋଗ ମନ୍ଦିର ମାନେ ସକାଳୁ ଖୋଲୁନାହାନ୍ତି। ଆଉ ଆମ ଦର୍ଶନ ବି ସରିଗଲା। ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ, ଆଉ ବେଲ୍ ଆଇକନ୍ ଚେପା ଚେପି କରିଦେବ। ଆଉ।